ଜଗନ୍ନାଥ ସାଙ୍ଗମାନେ, ସ୍ୱର୍ଣ୍ଣକ୍ଷେତ୍ର ଝିଅର ଆଉ ଗୋଟେ ଦିନ ରହିଲା। ଆଜି ହେଉଛି ଶନିବାର, କାଲି ଆସନ୍ତାକାଲି ରବିବାର ଝିଅର ସ୍ୱର୍ଣ୍ଣକ୍ଷେତ୍ର। ତେଣୁକରି ପ୍ରାୟତଃ ସବୁ ପ୍ରିପାରେସନ୍ ସରିଗଲା। ଆଜି ତ ବହୁତ କାମ ଅଛି। ଗ୍ରସରୀ କାଲି ରାତିରେ ମୁଁ ନେଇ ଆସିଛି। ଆଜି ପରିବାପତ୍ର ସକାଳୁ ଆଣିବାକୁ ପଡ଼ିବ, କାରଣ କାଲି ଟାଇମ୍ ହେବନି ପରିବାପତ୍ର ଆଣିବା ଆଉ ବାସନକୁସନ ଆଣିବା, ଅନ୍ୟାନ୍ୟ କାମ ସବୁ କ'ଣ ଅଛି ଦେଖିବା। ଆଜି ହିଁ ତ ସବୁ ସାରିବାକୁ ପଡ଼ିବ, କାରଣ ଆଜି ଗୋଟିଏ ଦିନ ହିଁ ସମୟ। ତ ସେଇ ଭିତରେ ଟାଇମ୍ ବାହାର କରି ମୁଁ ନିଶ୍ଚିତ ଭିଡ଼ିଓ କରିବି। ଆପଣମାନଙ୍କ ସ୍ନେହ ଭଲ ପାଇବା ମୋତେ ନିତ୍ୟାନ୍ତ ଆବଶ୍ୟକ ଅଛି। ଚାଲନ୍ତୁ ଦେଖିବା, ଭଗବାନଙ୍କ ଆଶୀର୍ବାଦରେ ଆଜି ଦିନଟି ବହୁତ ଭଲରେ ଭଲରେ କଟୁ, ସବୁ କାମ ଭଲ ଭଲ ହେଇଯାଉ। କାଲି ଫ୍ଲେକ୍ସ ମଧ୍ୟ ତିଆରି କରିସାରିଛି। ଝିଅର ଗୋଟେ ସୁନ୍ଦର ଫ୍ଲେକ୍ସ ତିଆରି ହେଇଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଗାଧୋଇ ତ ସାରିଲେଣି। ବର୍ତ୍ତମାନ ସକାଳ ବାହାରପଟର ଦୃଶ୍ୟ ଆଜିର। ସକାଳ ହେଇଛି, ବର୍ତ୍ତମାନ 6ଟା ପାଖାପାଖି ହେଇଛି। ବର୍ତ୍ତମାନ ମନ୍ଦିର ପାଇଁ ମମି ଫୁଲ ତୋଳାତୋଳି କରୁଛି। କାହିଁ ମମି ନାହିଁ? ଚାଲନ୍ତୁ ଦେଖିବା କୁଆଡ଼େ ଗଲା। ଦେଖନ୍ତୁ, ମମି ସେଠି ଫୁଲ ତୋଳୁଛି, ସେ ବ୍ୟସ୍ତ ଅଛି। ଚାଲନ୍ତୁ ଯିବା। ଖୋର୍ଦ୍ଧା ପରିବା ଗଦିରେ ଆମେ ଅଛୁ ବର୍ତ୍ତମାନ, ଦେଖନ୍ତୁ।
30 ଟଙ୍କା, 30 ଟଙ୍କା, 30 ଟଙ୍କା, 31 ଟଙ୍କା, 31 ଟଙ୍କା, 31 ଟଙ୍କା, 31 ଟଙ୍କା, 32 ଟଙ୍କା, 32 ଟଙ୍କା, 32 ଟଙ୍କା, 32 ଟଙ୍କା, 32 ଟଙ୍କା, ମାନସ ଗୁରୁ। 25 ଟଙ୍କା, 25 ଟଙ୍କା, 25 ଟଙ୍କା।
ଦେଖନ୍ତୁ କେମିତି ବିକା ହେଉଛି ପରିବା ଚାଲିଛି, ଦେଖନ୍ତୁ।
ଟଙ୍କା, 22 ଟଙ୍କା, 25 ଟଙ୍କା, 26 ଟଙ୍କା, 30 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 ଟଙ୍କା, ଗୁଆର ଗୁଆର।
ବର୍ତ୍ତମାନ ପରିବା ଗଦିରେ କେତେ ପରିବା ଲୋଡ଼ ହେଇକି ଅଛି। ସ୍ୱର୍ଣ୍ଣକ୍ଷେତ୍ର ପାଇଁ ପରିବା ଦେଖନ୍ତୁ ଆସିଯାଇଛି, ଖେଳା ହେଇକି ରଖାଯାଇଛି। ପରିବା ଆସିଯାଇଛି, ଦେଖନ୍ତୁ। ବର୍ତ୍ତମାନ ଭାଣିଜୀ ବସିଛନ୍ତି, ଦେଖନ୍ତୁ। ବର୍ତ୍ତମାନ ଟେଣ୍ଟ ପାଖାପାଖି ଚାଲିଛି କାମ, ଦେଖନ୍ତୁ। ଆଳୁ ରଖାହେଇଛି, ଆଉ ଆଳୁ ଆସିବ। କାମ ଚାଲିଛି, ଦେଖନ୍ତୁ।
ଚିଠି ମୋର ଆସିଲାନି, ଆସିବାର ଥିଲା ଚିଠି ମୋର ଡାକଘରୁ।
କାମ ଚାଲିଛି ବର୍ତ୍ତମାନ, ଦେଖନ୍ତୁ।
ଚୋରି।
ରଖାହେଇଛି, ଚୁଲା ରଖାହେଇଛି, ଡେକ୍ଚି ରଖାହେଇଛି, ସବୁ ଟେଣ୍ଟ ଜିନିଷ ରଖାହେଇଛି।